ଚୀନକୁ ମାତ ଦେବ ଭାରତ। ପୂର୍ବ ଲଦାଖରେ ନିର୍ମାଣ ହେବ ଏୟାରଫିଲ୍ଡ। ମୋଦିଙ୍କ ମଞ୍ଜୁରୀ ପାଇଁ ଅପେକ୍ଷା। ଚୀନକୁ ମାତ ଦେବାକୁ ଭାରତ ପ୍ରସ୍ତୁତ କରିଛି ରଣନୀତି। ଏବେ ଚୀନକୁ କାଉଣ୍ଟର କରିବା ପାଇଁ ଭାରତ ଖୁବ୍ ଶୀଘ୍ର ନୋମ୍ୟାରେ ଏକ ଏୟାରଫିଲ୍ଡ ନିର୍ମାଣ ଆରମ୍ଭ କରିବ। ଭାରତୀୟ ସେନାର ଅଧିକାରୀ କହିଛନ୍ତି, ଭାରତ ଖୁବ୍ ଶୀଘ୍ର ଏଲ୍ଏସି ଠାରୁ 50 କିଲୋମିଟରରୁ କମ୍ ଦୂରତା ମଧ୍ୟରେ ଯୁଦ୍ଧ ବିମାନ ପରିଚାଳନା ପାଇଁ ନିଜର ନୋମ୍ୟା ଆଡଭାନ୍ସଡ ଲ୍ୟାଣ୍ଡିଂ ଗ୍ରାଉଣ୍ଡକୁ ବିକଶିତ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିବ। ମୋଦି ସରକାରଙ୍କ ଦ୍ୱାରା ମଞ୍ଜୁରୀ ମିଳିବା ପରେ ପୂର୍ବ ଲଦାଖ ସେକ୍ଟରରେ ନିର୍ମାଣ କାର୍ଯ୍ୟର ଉଦ୍ଘାଟନ ଖୁବ୍ ଶୀଘ୍ର ହେବାର ଆଶା କରାଯାଉଛି। ପୂର୍ବ ଲଦାଖରେ ଦୌଲତ ବେଗ ଓଲ୍ଡି, ଫୁକଚେ ଏବଂ ନୋମ୍ୟା ସହ ଅନେକ ଏୟାରଫିଲ୍ଡ ବିକଶିତ କରିବା ଉପରେ ଭାରତ ସରକାର ବିଚାର କରୁଛନ୍ତି। Bureau report, Domani TV.